ପୁରୀ କଣାସ ନିକଟରେ ଲକ୍ଷ୍ମୀ ବସ୍ ଭିତରେ ପଶି ଯାତ୍ରୀଙ୍କୁ ଯୁବକ ହାଣିଛନ୍ତି, ମରଣାନ୍ତକ ଆକ୍ରମଣ ହୋଇଛି। ହରସପଡ଼ାରୁ ସୁକଳ ଯାଉଥିଲା ଲକ୍ଷ୍ମୀ ବସ୍, ଯେଉଁ ବସ୍ ଭିତରେ ବର୍ବର କାଣ୍ଡ ଘଟେଇଛି ଅଭିଯୁକ୍ତ। ବସ୍ ଭିତରେ ପଶି ଆକ୍ରମଣରେ 4 ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ଆକ୍ରମଣକାରୀ ଏବଂ ଗୁରୁତର 4 ଯାତ୍ରୀ ଏବେ କଣାସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛି ସମୟ ତଳରେ ଘଟଣା, ଯେତେବେଳେ ଲକ୍ଷ୍ମୀ ବସ୍ ଭିତରେ ପଶି ଦୁର୍ବୃତ୍ତ ଆକ୍ରମଣ କରିଥିଲା ଜଣେ ଯୁବକଙ୍କୁ। କୁହାଯାଉଛି ପୂର୍ବ ଶତ୍ରୁତା ରହିଥିଲା, ସେଥିପାଇଁ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଆକ୍ରମଣ ଶିକାର ହୋଇଛି ବସ୍ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା। ଏହି ଆକ୍ରମଣରେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆକ୍ରମଣକାରୀ ଏବଂ ଗୁରୁତର 4 ଯାତ୍ରୀ ଏବେ କଣାସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୱିତୀକୃଷ୍ଣ, କିଛି ସମୟ ତଳେ ଯେଉଁ ସୂଚନା ଆମର ହସ୍ତଗତ ହେଉଥିଲା, ସେଥିରେ କୁହାଯାଉଥିଲା ଯେ ପୂର୍ବ ଶତ୍ରୁତା ଥିଲା ଏବଂ ସେଥିପାଇଁ ଏ ବସ୍ ଭିତରେ ପଶି ହାଣିବା ପାଇଁ ଚେଷ୍ଟା ଦୁର୍ବୃତ୍ତ କରିଥିଲା। କିନ୍ତୁ କଥା ହେଉଛି ଯେ ଏତେ ଜନଗହଳିପୂର୍ଣ୍ଣ ଜାଗାରେ ଯୋଉଠି ଲୋକ ଅଛନ୍ତି ବସ୍ ଭିତରେ, ସ୍ପଷ୍ଟ ଦିବାଲୋକରେ ଜଣେ ଲୋକର ସାହସ କେମିତି ହଉଛି ବସ୍ ଭିତରେ ଆକ୍ରମଣ କରିବା ପାଇଁ? ଏକ ତ ଦ୍ୱିତୀୟ କଥା ହେଉଛି, ଯୋଉମାନେ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଣ ସୂଚନା ଆସୁଛି? ପୋଲିସ ତରଫରୁ କଣ କୁହାଗଲାଣି ଯେ ପ୍ରକୃତ କାରଣ କଣ ଥିଲା ଏ ଦୁର୍ବୃତ୍ତର ଏମିତି ଆକ୍ରମଣ କରିବା ପଛରେ?
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯେ ଯୋଉଭଳି ଭାବରେ ଘଟଣା ଘଟିଲା, ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। କିନ୍ତୁ ଯୋଉ ପ୍ରଥମ ପର୍ଯ୍ୟାୟରେ ଆମେ ସୂଚନା ପାଇଥିଲୁ ଯେ ତାଙ୍କର କୌଣସି ଯୁବକ ସହିତ ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ଯେତେବେଳେ ବସଟି ହରସପଡାରୁ ଆସିଛି, ସୁକଳ ଅଭିମୁଖେ ଆସିଛି, ସେଇ ସମୟରେ ବିନ୍ଦଣ ଛକ ନିକଟରେ ବସଟି ଅଟକିଥିଲା ଏବଂ ଯୁବକ ଜଣକ ହଠାତ୍ କରି ହାତରେ ଗୋଟିଏ କଟୁରୀ ଧରି ଭିତରକୁ ପଶିଥିଲେ ଏବଂ ଜଣେ ଯୁବକକୁ ଆକ୍ରମଣ କରିଥିଲେ। ଯୋଉ ଜଣେ ଲୋକ ଯୁବକକୁ ଆକ୍ରମଣ କରିଥିଲେ, ସମ୍ଭବତଃ ତାଙ୍କରି ସହିତ ଶତ୍ରୁତା ଥିଲା ବୋଲି ଆଲୋଚନା ହଉଥିଲା। କିନ୍ତୁ ପଛରେ ଯାହା ସ୍ପଷ୍ଟ ହେଲାଣି, ଏବେ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଲାଣି। ଯୋଉ ଯୁବକ ଜଣକୁ ଆକ୍ରମଣ କରିଛନ୍ତି, ସେ ମାନସିକ ସ୍ତରରେ ଟିକେ ଦୁର୍ବଳ ଅଛନ୍ତି, କାରଣ ସେ ଜଣେ ନିଶାଗ୍ରସ୍ତ ଯୁବକ। ସେ ତାଙ୍କ ଘରୁ ମଧ୍ୟ 4-5 ଦିନ ହେଲାଣି ଘରୁ ଚାଲି ଆସିଥିଲେ, ବଜାର ଘାଟରେ ବୁଲୁଥିଲେ, ଗଛ ମୂଳରେ ଶୋଉଥିଲେ, ତାଙ୍କର ଖାଇବା ପିଇବା କିଛି ଠିକ ନଥିଲା। ସେ କୋଉଠି ନା କୋଉଠି ମାନସିକ ସ୍ତରରେ ଦୁର୍ବଳ।
ତ ମାରଣାସ୍ତ୍ର ପୁଣି ଆସିଲା ତାହେଲେ କୋଉଠୁ ତାଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ସେ ଯାଇଛନ୍ତି, ବସ୍ ପାଖକୁ ଯାଇଛନ୍ତି, ତାଙ୍କ ହାତରେ ଗୋଟିଏ କଟୁରୀ ପଡିଛି। କଟୁରୀଟି କୋଉଠୁ ଆସିଲା, ନିହାତି ଭାବରେ ସନ୍ଦେହ ସୃଷ୍ଟି କରୁଛି। କଟୁରୀଟି ସେ ଆଣିଲେ କୋଉଠୁ ଏବଂ ବସ୍ ଭିତରେ ପଶିକି ଆକ୍ରମଣ କଲେ କାହିଁକି? ଦେଖନ୍ତୁ, ଯେତେବେଳେ ବସ୍ ଭିତରେ ପଶିକି ଆକ୍ରମଣ କରିଛନ୍ତି, ସେ ବସ୍ରେ ଯୋଉ ଅନ୍ୟ ଯାତ୍ରୀମାନେ ଥିଲେ, ସିଏ ମଧ୍ୟ ବିରୋଧ କରୁଛନ୍ତି। ଏଥିରେ ପାଖାପାଖି 4 ଜଣ ଲୋକ ଆହତ ହୋଇଛନ୍ତି ଏବଂ ଯେତେବେଳେ ଆହତ ହୋଇଛନ୍ତି, ସେତେବେଳେ ଯୋଉ ବୟସ୍କ ବୃଦ୍ଧ 2 ଜଣ ଅଛନ୍ତି, ତାଙ୍କୁ ଆକ୍ରମଣ କରିଛି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ଜଣେ ବାଳକର ମଧ୍ୟ କହୁଣୀରେ ଆଘାତ ଲାଗିଛି, ଆଉ ଜଣେ ଯୁବକଙ୍କର ହାତ ପାପୁଲିରେ ମଧ୍ୟ ଆଘାତ ଲାଗିଛି। ଏହାପରେ ଯେତେବେଳେ ବସ୍ ଭିତରେ ହୋ ହଲ୍ଲା ହେଲେ ଏବଂ ଲୋକ ସମସ୍ତେ ଏକାଠି ହେଇଗଲେ, ଯେ ଉକ୍ତ ଯୁବକକୁ କାବୁ କରିଥିଲେ, ଯେତେବେଳେ ବସ୍ ଓହ୍ଲେଇଲେ, ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଅଟକେଇକି ତାଙ୍କୁ ମଧ୍ୟ ସେ ଯୋଉ ଯୁବକ ଆକ୍ରମଣ କରିଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି, ତାଙ୍କ ମୁଣ୍ଡ ମଧ୍ୟ ଫାଟିଛି। ଏବେ 5 ଜଣଙ୍କୁ କଣାସ ହସ୍ପିଟାଲରେ
ଇଏ 5 ଜଣଙ୍କର ଅବସ୍ଥା ଏବେ କେମିତି ଅଛି ହସ୍ପିଟାଲରେ ଯୋଉମାନେ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ୟା ଆକ୍ସନ କଣ ନଉଛି ଏବେ?
ଦେଖନ୍ତୁ, ପୋଲିସ ତ ତଦନ୍ତ ଆରମ୍ଭ କରିସାରିଛି। ଯୋଉ ଯୁବକ ଜଣକ ଆକ୍ରମଣ କରିଥିଲେ, ସେ ଯୁବକଙ୍କର ପରିସ୍ଥିତି ଏବେ ଟିକେ ସେ ଟିକେ ଗୁରୁତର ଅଛନ୍ତି। କିନ୍ତୁ ଯୋଉମାନଙ୍କୁ ହାଣିଥିଲେ, ସେମାନେ ତ ଅଳ୍ପ ଗୁରୁତର ଅଛନ୍ତି, କିନ୍ତୁ ସେମାନଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ସେମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦେଲା ପରେ, କଣାସ ହସ୍ପିଟାଲ ଦେବା ପରେ ତାଙ୍କୁ ପୁରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଯେହେତୁ ଯୁବକଙ୍କର ବର୍ତ୍ତମାନ ପାଇଁ ସେନ୍ସ ନାହିଁ, ତାଙ୍କଠାରୁ ପ୍ରକୃତରେ ତଥ୍ୟ କଣ ପାଇଁ ସେ ଏମିତି କଲେ, କୋଉଠୁ ସେ ଆସୁଥିଲେ, କଣ ତାଙ୍କ ମନରେ ଥିଲା, ସେ କାହିଁକି ଏମିତି ଆକ୍ରମଣ କଲେ, ସେ ଘଟଣା ଉପରେ ସବୁ ପରଦା ହଟିବ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି। ଦେଖିବେ, ଯୋଉ ଘଟଣାଟି ଘଟିଛି, କଣାସ ପୋଲିସ ଏବଂ ଗଡ଼ିଶାଗଦା ପୋଲିସ, ଏ ପୋଲିସର ଏଇ ଇଏରେ ଘଟିଛି। କାରଣ ହରସପଡାଟି ଯାଉଛି ଗଡ଼ିଶାଗଦା ଯାଉଛି ଏବଂ ସୁକଳଟି ସତ୍ୟବାଦୀ ଥାନା ଅଞ୍ଚଳରେ ଯାଉଛି। ଏବଂ କହିପାରିବା ଆଉ ଗୋଟେ କଥା ଯେ ଯୋଉ ରହିଛି ବିନ୍ଦଣ ଛକ ରହିଛି, ସିଏ ମଧ୍ୟ କଣାସ ଗୋଟେ ଟ୍ରାୟାଙ୍ଗୁଲାର ଜାଗାରେ ହେଇଛି। ତେଣୁ ପୋଲିସ ବି ତଦନ୍ତ ଆରମ୍ଭ କରିସାରିଛନ୍ତି। ପ୍ରକୃତରେ ଘଟଣା କଣ, ତା ଉପରେ ନିଶ୍ଚିତ ଭାବେ ପରଦା ଉଠିବ। କିନ୍ତୁ ନିହାତି ଭାବରେ କହିପାରିବା, ଦିନ ଦ୍ୱିପହରେ ଯେତେବେଳେ ବସଟି ଯାଉଛି, ବସ୍ ଭିତରେ ପଶି ଆକ୍ରମଣ କଲେ ଲୋକ କେତେବେଳେ କୋଉ ଜାଗାରେ ନିଜକୁ ସୁରକ୍ଷିତ ମଣିବେ? ତେବେ ନିହାତି ଭାବରେ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
ଛକ ଉପରେ ଆକ୍ରମଣ ହେଲା, ଏଇ ଯୋଉଠି ଆକ୍ରମଣ ହେଲା, ଟିକେ ସେ ପାରିପାର୍ଶ୍ୱିକ ଅବସ୍ଥା ବାବଦରେ କୁହନ୍ତୁ। କେତେବେଳେ ଆଉ କୋଉ ଜାଗାରେ ପରିସ୍ଥିତି କଣ ଥିଲା ଯୋଉଠି ଆକ୍ରମଣ ହେଲା? ବସ୍ ଠିଆ ହେଇଥିଲା, ଚାଲୁଥିଲା?
ଦେଖନ୍ତୁ, ବସଟି ଯେତେବେଳେ ହରସପଡାରୁ ଆସିଛି, ସୁକଳ ଅଭିମୁଖେ ଆସିଛି, ଏହି ସମୟରେ ବିନ୍ଦଣ ଛକ ନିକଟ ପାଖାପାଖି ବସଟି ଠିଆ ହେଇଥିଲା। ଯୁବକ ମଧ୍ୟ ସେଇ ସମୟରେ ସେ ଉକ୍ତ ଜାଗାରେ ଉପସ୍ଥିତ ଥିଲେ। ସେ ହଠାତ୍ କିନା ବସ୍ ଭିତରେ ପଶିଥିଲେ। ସେ ତାଙ୍କର ବସରେ କୁଆଡେ ଯିବାର ନଥିଲା, କିନ୍ତୁ ସେ ଠିଆ ହେଇଥିଲେ। କିନ୍ତୁ ତାଙ୍କ ମୁଣ୍ଡରେ କଣ ପଶିଲା, ସେ ବସ୍ ଭିତରକୁ କାହିଁକି ପଶିଲେ, ମାରଣାସ୍ତ୍ର କୋଉଠୁ ଆଣିଲେ, କଣ ପାଇଁ ଯୋଉ ଯୁବକଙ୍କୁ ହାଣିଲେ, ସେ ନିହାତି ଭାବରେ ଅନେକ କିଛି ପ୍ରଶ୍ନ ରହିଛି। ସେ ଦେଖିବାରେ ଯେହେତୁ ସକାଳ ସମୟ।
ସକାଳ ପାଖାପାଖି 9ଟା 9:30 ସମୟ ହବ, ସେ ସମୟରେ ଯେତେବେଳେ ସମସ୍ତେ କିଏ କୋଣାର୍କ ବଜାରକୁ ଆସିବା ପାଇଁ ଆସୁଥିଲେ, ସେ ବସରେ କିଏ ସତ୍ୟବାଦୀ ଯିବା ପାଇଁ ଆସୁଥିଲେ, ଅନେକ ଲୋକଙ୍କୁ ଅନେକ କାମ ରହୁଛି, ସେମାନେ ଆସୁଥିଲେ। ଏଇ ସମୟରେ ହଠାତ୍ କିନା ସେ ବସ୍ ଭିତରେ ପଶି ଆକ୍ରମଣ କଲେ। ନିହାତି ଭାବରେ ଗୋଟେ ମାନେ ଚିନ୍ତାର କାରଣ, କାରଣ ସେଠି ବସରେ ଯୋଉ ଲୋକମାନେ ଥିଲେ ସେ ନିହାତି ଭାବରେ ବିରୋଧ କଲେ, ବିରୋଧର ଶିକାର ମଧ୍ୟ ସେମାନେ ହେଲେ। ତେଣୁ ପଛରେ ଆମେ ଯାହା ଏବେ ବର୍ତ୍ତମାନ ପୋଲିସ ଆଲୋଚନା କରୁଥିଲୁ, ପୋଲିସ କହିବା କଥା ମାନସିକ ସ୍ତରରେ ଉକ୍ତ ଯୁବକ ଜଣକ ସୁସ୍ଥ ନଥିଲେ, ସେ ନିଶା ଶକ୍ତ ଅବସ୍ଥାରେ ଥିଲେ, ନିଶା ଖାଉଥିଲେ, ତାଙ୍କର ମୁଣ୍ଡ ଠିକ ସେ କାମ କରୁନଥିଲା, ସେ ଘରକୁ ଯାଉନଥିଲେ, 5 ଦିନ ଘରଠୁ ଦୂରରେ ରହୁଥିଲେ। ଆଜି ଏ ପ୍ରକାର ଘଟଣା ଘଟିଲା ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ କଣ ପାଇଁ ତାଙ୍କ ଯୁବକ ସେ ପିଲାର ମୁଣ୍ଡ କଣ ଠିକ ଅଛି ନା ନାହିଁ, ସେ କେବେଠୁ ନିଶା
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କୃଷ୍ଣ ଆକୁ ନେଇକରି କଣ? କାରଣ ଦେଖନ୍ତୁ, ସରକାରଙ୍କ ତରଫରୁ ଏ ଯୋଉ ବସ୍ ସେବା ଯେତେବେଳେ ଆରମ୍ଭ କରାଯାଇଥିଲା, ପ୍ରଶ୍ନ ତ ତମାମ ଥିଲା, କିନ୍ତୁ ସରକାରଙ୍କର ଲକ୍ଷ୍ୟ ଥିଲା ଲୋକମାନଙ୍କର ସୁବିଧା ହେବ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପହଞ୍ଚିବା ପାଇଁ ଏ ବସ୍ ସେବା ସେତେବେଳେ ଆରମ୍ଭ କରାଯାଇଥିଲା। ତାକୁ ନେଇ ବି ଲୋକଙ୍କ ଭିତରେ ପ୍ରଶ୍ନ ଏଥିପାଇଁ ଥିଲା ଯେ ବସ୍ର ସେତେ ମାତ୍ରାରେ ବ୍ୟବହାର ଲୋକମାନେ କରୁନଥିଲେ। କିଛି କିଛି ଜାଗାରେ ତ ଭଲ ଚାଲୁଛି, କିନ୍ତୁ କିଛି କିଛି ଜାଗାରେ ସେତିକି ଲୋକ ହଉନାହାନ୍ତି ଯେତିକି ହବା କଥା। ଏବେ ବସ୍ ଭିତରେ ଯଦି ଏମିତି ଆକ୍ରମଣ ହଉଛି, ଯେଉଁମାନେ ସାଧାରଣତଃ ଏ ବସ୍ର ବ୍ୟବହାର କରୁଥିବେ ତାଙ୍କ ଭିତରେ ଟିକେ ଶଙ୍କା ଆସିବା ସ୍ୱାଭାବିକ, ଡର ବି ପଶିବା ସ୍ୱାଭାବିକ। ତ ସେମାନଙ୍କ ଭିତରେ ପ୍ରତିକ୍ରିୟା କଣ?
ନିଶ୍ଚିତ ଭାବରେ ଯୋଉ ବସ୍ ଚାଲିବାର ଉଦ୍ଦେଶ୍ୟ ସରକାର ରଖିଥିଲେ ଯେ ଗାଁ ଗହଳିର ଲୋକମାନେ କିଭଳି ଭାବରେ ସହର ସହିତ ଯୋଡି ହେବେ, ଏବଂ ଦେଖିପାରିବେ ଅନେକ ଜାଗାରେ ଲକ୍ଷ୍ମୀ ବସ୍ ଗୁଡିକ ସବୁ ଖାଲିରେ ଯିବା ଆସିବା କରେ, କିନ୍ତୁ କଣାସ ଯେହେତୁ ଗୋଟେ ତଳିଆ ଅଞ୍ଚଳ, ଗୋଟେ ଏକପାଖିଆ ଅଞ୍ଚଳ, ତାଙ୍କ ସେପଟେ ଏତେ ଗାଡି ମଟର ସୁବିଧା ନାହିଁ। କିନ୍ତୁ ଏ ବସ୍ ଚାଲିବା ପରେ ସେ ଲୋକମାନଙ୍କର ସବୁ ସୁବିଧା ହେଇଥିଲା, ଲୋକମାନେ ମଧ୍ୟ ଯିବା ଆସିବା କରୁଥିଲେ, ପିଲାମାନେ ମଧ୍ୟ କଲେଜ, କଣାସ କଲେଜକୁ ଆସୁଥିଲେ, ନିରାକାରପୁର କଲେଜକୁ ଆସୁଥିଲେ, ସତ୍ୟବାଦୀ କଲେଜ ସେମାନେ ମଧ୍ୟ ଆସୁଥିଲେ। ନିହାତି ଭାବରେ ତାଙ୍କର କୋଉଠି ନା କୋଉଠି ଯୋଗାଯୋଗ ପାଇଁ ଗୋଟେ ସୁବିଧା ହେଇଥିଲା। ଏ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଯୋଉ ଯାତ୍ରୀମାନେ ଯିବା ଆସିବା କରୁଥିଲେ ତାଙ୍କ ମନରେ ମଧ୍ୟ ଶଙ୍କା ଉଠିବ, ଏଇ ବସ୍ ଯଦି ଏଭଳି ଆକ୍ରମଣ ହବ ତେବେ ସେମାନଙ୍କ ମଧ୍ୟ ବସରେ ଆସିବା ପାଇଁ ସେମାନଙ୍କ ମନ ମଧ୍ୟ କୁଣ୍ଠାବୋଧ ହବ। ଆଉ ଗୋଟେ କଥା କହିପାରିବା, ଏ ଯୋଉ ଗାଁ ଗୁଡ଼ିକରେ ଯୋଉ ବସ୍ ଚାଲୁଛି, ମୋ ବସ୍ ହଉ କି ଲକ୍ଷ୍ମୀ ବସ୍ ହଉ, ଏସବୁ ବସରେ ମଧ୍ୟ ସିସିଟିଭିର ବ୍ୟବସ୍ଥା ମଧ୍ୟ କିଛି କିଛି ବସରେ ଥାଏ। ଏବେ ମଧ୍ୟ ଦେଖିବାକୁ ପଡିବ ଯେ ଯୋଉ ବସ୍ ଯାଉଥିଲା ସେଥିରେ ସିସିଟିଭି ଥିଲା ନା ନାହିଁ। ଯଦି ସିସିଟିଭି ଥିବ ନିଶ୍ଚିତ ଭାବରେ ସେଥିରୁ ମଧ୍ୟ ଅନେକ ତଥ୍ୟ ବାହାରି ପାରିବ, ଯୁବକ କେମିତି ଆସିଲେ, କେମିତି ହାଣିଲେ, କଣ ହେଲେ, ଏବଂ ପରେ ଯୋଉ ଲୋକମାନେ ଯୋଉ ତାଙ୍କୁ ଯୋଉ ଯୁବକ ଆକ୍ରମଣ କରିଛନ୍ତି ତାଙ୍କୁ ମଧ୍ୟ ଲୋକମାନେ ସେଠି ଘେରିକି ନିସ୍ତୁକ ମାରିଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର
ଆମ ବସରେ ତ ସିସିଟିଭିର ବନ୍ଦୋବସ୍ତ ଅଛି, କିନ୍ତୁ କଣ ଏଇ ଲକ୍ଷ୍ମୀ ବସରେ ବି ସିସିଟିଭି ଥିଲା କି? କିଛି ସେମିତି ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି କି ଦ୍ୱିତୀକୃଷ୍ଣ?
ଦେଖନ୍ତୁ, ସେ କଥା କହୁଥିଲି, ଅନେକ ବସରେ ସିସିଟିଭି ଥାଏ, ନିଶ୍ଚିତ ଭାବେ ଦେଖିବାକୁ ପଡିବ ସେ ବସରେ ସିସିଟିଭି ଥିଲା ନା ନାହିଁ। ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ, ଯଦି ସିସିଟିଭି ଥିବ, ସିସିଟିଭିରେ ମଧ୍ୟ ଅନେକ କିଛି ଘଟଣା ମଧ୍ୟ କଏଦ ହେଇଥିବ, ତାପରେ ସବୁ ସ୍ପଷ୍ଟ ହବ। କିଛି ତଦନ୍ତ ଯେହେତୁ ଆରମ୍ଭ ହେଇଛି, ଆଉ କିଛି ସମୟ ପରେ ଏ ଘଟଣାକୁ ନିଶ୍ଚିତ ଭାବେ ପରଦା ଆସିବ, କଣ ପାଇଁ କି ଯୁବକ ଏମିତି ଆକ୍ରମଣ କଲେ, ଯୁବକଙ୍କ ମାନସିକ ସ୍ଥିତି କଣ ଥିଲା, ନିଶ୍ଚିତ ଭାବରେ ସବୁ ଘଟଣା ଉପରେ ପରଦା ଆସିବ।
ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ଇଏ ବର୍ତ୍ତମାନ ସମୟରେ କହିପାରିବେ ଯେ ଶଙ୍କା ତ ସୃଷ୍ଟି କରିବ, ଯେଉଁ ଯାତ୍ରୀମାନେ ରୀତିମତେ ବସ୍ର ବ୍ୟବହାର କରୁଥିଲେ ସେମାନଙ୍କ ଭିତରେ ଗୋଟେ ଡର ବି ରହିବ, ଶଙ୍କା ବି ରହିବ ବସ୍ର ବ୍ୟବହାରକୁ ନେଇ। କେବଳ ଏଇ ବସ୍ ନୁହେଁ, ଯେକୌଣସି ବସ୍, କାରଣ ଯେତେବେଳେ ସ୍ପଷ୍ଟ ଦିବାଲୋକରେ ଏତେ ଲୋକ ଥିବା ସମୟରେ ବସ୍ ଭିତରେ ଜଣେ ପଶୁଛି, ତା ହାତରେ ମାରଣାସ୍ତ୍ର ଅଛି, କଟୁରୀଟେ ଥିଲା ଏବଂ ସେ ଅଚାନକ ଆକ୍ରମଣ କରୁଛି ଜଣକୁ, ନା କେବଳ ଜଣକୁ, ଅନ୍ୟମାନେ ଯେଉଁମାନେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ବି ଆକ୍ରମଣ କରୁଛି ଏବଂ ଯେତେବେଳେ ଆକ୍ରମଣ କରୁଛି ଲୋକମାନେ ପାଲଟା ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କ ଆକ୍ରମଣର ସିଏ ବି ଶିକାର ହେଉଛି ଏବଂ ଏବେ 5 ଜଣ ଚିକିତ୍ସିତ ହେଉଛନ୍ତି। ଏ ତ ଡର ସୃଷ୍ଟି କରିବ ଯେଉଁମାନେ ରୀତିମତେ ବସ୍ର ବ୍ୟବହାର କରୁଥିବେ। ଦେଖିବା କଥା ପୋଲିସର ଆକ୍ସନ ଏ ଘଟଣାରେ କ'ଣ ହେଉଛି।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।